Hello everyone, this is Prachi. Welcome back to another mini vlog. ଆଜି ଆମେମାନେ ପହଞ୍ଚିଥିଲୁ ସକାଳୁ ସକାଳୁ ଏୟାରପୋର୍ଟରେ, ଯେହେତୁ ଆମମାନଙ୍କୁ ଟ୍ରାଭେଲ୍ କରିଥିଲା ହାଇଦ୍ରାବାଦ। ସକାଳ 5ଟାରେ ଫ୍ଲାଇଟ୍ ବୁକ୍ କରାହେଇଥିଲା। କ'ଣ ପାଇଁ ଆମକୁ ଜଲ୍ଦି ପହଞ୍ଚିବାର ଥିଲା। ଲାଇକ୍ 10ଟାରେ ବି ଫ୍ଲାଇଟ୍ ଥିଲା, ବଟ୍ ସେଇଟା ଆମେ କଲେ ପୁଣି ଲେଟ୍ ହେଇଥାନ୍ତା, ପୁରା ଦିନଟା ୱେଷ୍ଟ ହେଇଥାନ୍ତା। ତ ସେଇଟା ଭାବିକି ଆମେ ସକାଳୁ ସକାଳୁ ବୁକ୍ କରିଦେଇଥିଲୁ। ବାହାର ୱେଦରଟା ବହୁତ ବଢ଼ିଆ ଥିଲା ଆଉ ଏଇ ନଜାରା ଦେଖିଲା ପରେ ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ୱେଦର ତ ଦେଖ କେତେ କ୍ଲିଅର୍ ଦେଖାଯାଉଛି। ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦରେ। ଯେହେତୁ ସକାଳ ଫ୍ଲାଇଟ୍ ଥିଲା, ଏକଦମ କିଛି ଏତେ ଭିଡ଼ ବି ନଥିଲା, ବଟ୍ ଏତେ ଦୂର ଥିଲା ଆମର ବ୍ୟାଗେଜ୍ କାଉଣ୍ଟରଟା। ସେଇଟା ଦେଖିକି ମୁଁ ତ ଚାଲି ଚାଲି ଏକଦମ ଥକି ଯାଇଥିଲି। ତାପରେ ଏଇ ବାଲା ଫଟୋ ସମସ୍ତେ ଦେଖିଛନ୍ତି, ସମସ୍ତେ ପଚାରୁଥିଲେ କେଉଁଠି ଏଇଟା ନେଇଛୁ। ତ ଏଇଟା ଆକ୍ଚୁଆଲି ହାଇଦ୍ରାବାଦ ଆମେ ଯାଇଥିଲୁ, ତ ସେଇଠି ଏୟାରପୋର୍ଟରେ ଦିୱାଲି ଥିଲା ବୋଲି ଏମିତି ସଜେଇଛନ୍ତି। ଏଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ପିକକ୍ର ଯେଉଁ କରୁଛନ୍ତି। ଏତେ ସବୁ କଲା ପରେ ଆମେମାନେ ଫାଇନାଲି ବୁକ୍ କରିଥିଲୁ ଓଲା। ସେଇଟା ବି ବହୁତ ଶୀଘ୍ର ମିଳିଯାଇଥିଲା ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା, ତ ଆମେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ବାହାରି ଯାଇଥିଲୁ ଘରକୁ। ପହଞ୍ଚୁ ପହଞ୍ଚୁ ବର୍ଷା ଯେହେତୁ ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ବାହାରେ କିଛି ଏତେଟା ଭିଡ଼ିଓ ନେଇପାରିନଥିଲି। Thank you so much for watching. See you all my next video. Bye.